Everyone, welcome to back my YouTube channel Elina Odia Vlogs. ତ ଏଇଟା ଥିଲା ମାନେ ମୋ ହବିଙ୍କ ବାର୍ଥଡେ ପରେ ପରେ ନିରୁର ବାର୍ଥଡେ ଥିଲା। ତ ସେଇଟା ତାର ମିଡ଼ ନାଇଟ୍ ସେଲିବ୍ରେଟ୍ ଆଉ ତା ପାଇଁ ବହୁତ ସାରା ସରପ୍ରାଇଜ୍ ଥିଲା, କାହିଁକିନା ସୋନାଲି, ମାମାଲି, ମାମା ସମସ୍ତେ ଆସିଥିଲେ। ଯେହେତୁ ନିରୁ ମୋ ପାଖରେ ରହୁଥିଲା, ସେ ତ କେବେ ବି ବିଲିଭ୍ କରିପାରିବନି ଏମାନେ ଏତେ ବାଟରୁ ଆସିବେ ଭୁବନେଶ୍ୱର। ତ ତା ପାଇଁ ଆମେ ଏଇଠି ଟ୍ରାଏ କରିଥିଲୁ ଯେତିକି ଯାହା ମାନେ ତାକୁ ସରପ୍ରାଇଜ୍ ଫିଲ୍ ହେଲା ଭଳିଆ ତାର ମିଡ଼ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ। ତ ତାକୁ ଦିବ୍ୟ ଆସିକି, ମାନେ ଦିବ୍ୟ ଦିନବେଳା ଯାଇକି ଏମାନଙ୍କୁ ନେଇକି ପଳେଇ ଆସିଥିଲା। ଏମାନଙ୍କୁ ଛାଡ଼ିକି ତାକୁ ନେଇକି ଛାତ ଉପରକୁ ପଳେଇଥିଲା। ଯେହେତୁ ସେ ଦିନ ସାରା ମିଛ ବାହାନା କରିକି ଯାଇଥିଲା ଭାରିକି, ମୁଁ ଯାଉଛି କାମରେ କହିକି ନିରୁକୁ ମୋ ପାଖରେ ଛାଡ଼ିକି ସେ ପଳେଇଥିଲା ଏମାନଙ୍କୁ ଆଣିବା ପାଇଁ। ତ ତାପରେ ନିରୁ ରାଗି ଯାଇଥିଲା, ତ ଦିବ୍ୟ ତାକୁ ଛାତ ଉପରକୁ ନେଇଯାଇଛି ବୁଝେଇବା ପାଇଁ। ଆଉ ସେଇ ଭିତରେ ଏମାନେ ସବୁ ଆସିକି ଭିତରେ ମାମା, ସୋନାଲି, ମାମାଲି, ମୁଁ ଆଉ ମୋର ହବି ମିଶିକି ସମସ୍ତେ ଦେଖନ୍ତୁ କେତେ ତରତରରେ ସବୁ ତା ପାଇଁ ମାନେ ସଜାସଜି ଚାଲିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ସେ କେମିତି ସରପ୍ରାଇଜ୍ ଫିଲ୍ କରୁଛି ଆଉ କେତେ ସକ୍ ହେଉଛି, ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ।
ଫ୍ୟାନ୍ଟା ବନ୍ଦ କଲେ ବହୁତ ଗରମ ଲାଗିବ, ଟିକେ କମେଇଦେବା।
ହଁ, ବନ୍ଦ ବନ୍ଦ। ଏତିକି ରଖିବି ଦେଖିବି। ହଁ, ଭାଇ ସେଇଟା ଲଗେଇଦିଅ, ଏଇଟା ସେଇଟା ଟିକେ ବନ୍ଦ।
ଭାଇକୁ ଡାକିବି କି ହେଲ୍ପ କରିବେ?
10ଟା ହେଇଗଲା, 10ଟା। ସେ ଟିକେ ଲେଟ୍ କାଟିବ କ'ଣ? ଏତେ ବାଟ ଅଛି, କ'ଣ ଟାଇମ୍ରେ କାଟିବ? ଦେଖୁଛି ଟାଇମ୍ଟା କି?
ଟାଇମ୍ଟା କ'ଣ ଫୋନରେ ଜଣା ପଡ଼ିବ? କିଏ ଦେଖେଇବ? ଆମେ ଜାଣିକି ଦେଖେଇବା।
ଆମେ କଣ ଚାଲା ଖାଇଲା ବେଳେ ପଡ଼ିଲା ଆଉ ଏଇଟା କଣ?
ଫଟୋ ସବୁ ଲାଗିବ ତାପରେ। ସବୁ କରିକି ଧରିକି ଆଇଛି ଏଇ ଟିମିଣି।
ଷ୍ଟାପଲର ନବ?
ନାଇଁ, ଏଇ ଆଠ।
ଷ୍ଟାପଲର ଲଗେଇଦଉନ, ଭଲ ହବ।
ଛାଡ଼ିବ ସାଙ୍ଗେ ସାଙ୍ଗେ।
ଷ୍ଟାପଲରରେ ଛାଡ଼ିବ କ'ଣ କିଲୋ?
ଆଲୋ, ଛାଡ଼ିବନି ସାଙ୍ଗେ ସାଙ୍ଗେ।
ଓହୋ। ଗଲା ଗୋଟେ ଗଳି ପଡ଼ିଲା ଏଠୁ।
ତମେ କ'ଣ କଲ କି ଗୋଟେ ଯୋଉଟା ଧରିଥିଲ? ତମେ ଯୋଉଟା ଗୋଡ଼ ମାଇଲ, କ'ଣ କଲ ସେଇଟା?
ମୁଁ କହୁଛି।
No, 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 no.
ଗଣ୍ଠି ପଡ଼ିଯିବ ତ ଆଉ। କୃଷ୍ଣ ବେଶ ଯୋଉ କରାହେଇଛି, ସ୍ୱାମୀ ବାନ୍ଧିଛି। Happy birthday.
ଭାଇ, ଏ ଭାଇ।
ହେଇଗଲା ତ ଠିକ ସବୁ?
ବହୁତ ସୁନ୍ଦର ହେଇଛି। ଏସବୁ କ'ଣ?
ଏଟା ସବୁ ଦେଇଥିଲା।
ବଢିଆ ହେଇଛି।
ବହୁତ ବଢିଆ ହେଇଛି। ତାର କମି ମେହସୁସ ହବନି ବୋଲି ସବୁ ତା ଫଟୋ ତ ଆମେ ଚାରିଆଡ଼େ ଲଗେଇ ଦେଇଛୁ ତମ ପାଇଁ।
ସେ କିଛି ତତେ ମିସ୍ କରିବନି ବୋଲି।
ସାନୁ ଦେଖି।
ଫୋନ କରନ ଦେଇକି ମତେ ତୁମେ ଫୋନ କରନି?
ସେ ଫୋନ କରିନି, ଛୁଟି ଫୋନ କରୁଛି ଖାଲି।
ଛୋଟିକୁ ଫୋନ କର।
ତାକୁ ଭିଡ଼ିଓ କଲ୍ କରିକି ଯେମିତି ରଖିଛି ସେମିତି ରଖିଦେବା।
ହଁ, ବାସ୍ ବାସ୍।
ସୋନାଲି ଏଇଠି ଥୋଇଦେବା, ସେ ତ ଦେଖିବ।
ହଁ।
ଚଲ।
ଆଜି ଆସିବାର ଥିଲା କିନ୍ତୁ ସୋନାଲି କଣ ଆସିଲାନି?
ଏ ଭାଇ। ମାନେ ମତେ ଲାଗୁଛି ଦେଇ ସଜେଇଛି ଏଇଟା।
ଆଁ?
ମତେ ଲାଗୁଛି ଦେଇ ସଜେଇଛି ଏଇଟା।
ମିଛ।
ଦେଇ କୋଉଠୁ ଆସିବ?
ଦେଖି କୋଉଠି ଆସିବ?
କୋଉଠୁ ଆସିବ ତ ଟପକିବ ଉପରୁ।
ନାଇଁ ବେ।
ନାଇଁ ବେ।
ଦେଇର ଛୁଟିର ଏସବୁ।
ଚାଲ ବାବା ବାବା କେକ୍।
ଚାଲନ୍ତୁ, ଆସନ ଗ୍ରହଣ କରନ୍ତୁ।
ଆସନ ଗ୍ରହଣ କରନ୍ତୁ, ବାର୍ଥଡେ କୁଇନ୍।
ହଁ।
ଫୋନ କରୁନ।
କାହାକୁ?
ଦେଇକୁ ଛୋଟିକି।
ତା କେକ୍ କାଟ।
ସେଟା କଥା ହେଇଯାଉ, ତାର କେକ୍ ଦେଖାଯିବ।
କଥା ହବୁ?
ହଁ।
ଆନ୍ତୁରୁ ମାନ୍ତୁରୁ ହେଇଯାଉଛୁ କଣ?
ଆରେ ଲାଇଟ୍ଟା ଦେଇଦିଅ।
ନେ ନେ, କଥା ଛୋଟ ଛୋଟ ଛୋଟ।
ରେଡି। ତାକୁ ଫୋନ୍ କରି ଭିଡ଼ିଓ କଲ୍ କରି ଦେଖା।
ତୁ ମୋ ନମ୍ବର କଥା ହେଲୁ, ଦେ ଦେ ଫୋନଟା। ସେ ଉଠେଇବନି ବୋଧେ, ରାଗିଗଲା। ମୁଁ କାଟିଦେଲି ତ ମୁଁ କହିଲି ମୁଁ କହିଲି ରଖ ରଖ, ଟିକେ ରଖ, ମୋ ନମ୍ବର କରି କଥା।
ତମେ କାଇଁ କାଟିଲ କି? ଗୀତ ଗୁଡ଼ାକ ସାର୍ଟ ପିନ୍ଧିଦେଇଛ।
ମୁଁ
ହ୍ୟାଲୋ, କଣ ମୁଁ ବାର୍ଥଡେ କାର୍ଡ, ମୁଁ ତତେ ଫୋନ କରୁଛି, ତୁ ମତେ ୱିଶ କରିବୁ, ମୁଁ ଶୁଣିବି। କିଏ ବେ? କେତେବେଳେ ଫୋନ କରୁଛ ତମେ? ଦେଇ ଫୋନ କରିଠେଇ ନା। ହ୍ୟାଲୋ।
ତୁ ହାପି ବାର୍ଥଡେ କହିଲା ତ କାଟେ, ସର କାଟେ ଫୋନ କାଟେ, ଆଗ ଇଏ କରେ।
ଆମେ ୱେଟ୍
କଣ ବେକାର ଅଛି?
ତୁ ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର।
ଦେ ଦେ ଦେ, ଫୋନ ଦେ, ଫୋନ ଦେ, ଫୋନ ଦେ, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କରିଦେ, ମୁଁ ଲାଇନରେ ରହିଯିବି।
ଚିଡ଼ଚିଡ଼ କଣ?
ନାଇଁ, ଲେଟ୍ କରନି, ଇରିଟେଟ୍ ଲାଗିଲାଣି, ଗରମ ହଉଛି।
ନୂଆ ଛୁଆଟା ଜନ୍ମ ହେଇଛି, ଛୋଟ ଛୁଆଟା।
ଆଉ?
ଚିଡ଼ଚିଡ଼।
କୁଆ କୁଆ ଟିକେ।
କୁଆ କୁଆ।
Surprise! Surprise!
Happy birthday.
କାଣା ହେଇଗଲା ସଜନୀ ଗୋ।
Happy birthday. Happy birthday. ମାନେ ମୁଁ ଲିଟରାଲି ସକ୍। ଆମେ ସତରେ ବି କେତେବେଳେ ଆସିଲ?
କାଟେ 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 କାଟ।
ମାମା ଆସିନାହାନ୍ତି?
ମାମା ଆସିଲାନି, ବାବା ଅଛନ୍ତି ଦୋକାନରେ।
ମାମାକୁ ଭିଡ଼ିଓ କଲ୍ କର।
ଭିଡ଼ିଓ କଲ୍।
ସମସ୍ତେ ଠିଆ ହେଇଛନ୍ତି ଏଠି।
ମାମା ଫୋନ, ମାମା ମିସ୍ କରିଯିବେ।
କାଟି ଛାଡ଼ି।
କାଟି କାଟି।
କାଟ କାଟ, ଭିଡ଼ିଓ କରି ପଠେଇବି।
ଆଉ ଗୋଟେ।
ଛୋଟ ଆଡ଼େ କାଟିବ।
ଆସ ଆଞ୍ଚଲ ଆସ।
ଏ ଧନ, ବାଜିବ ଇଏରେ।
ଫଟୋ ଉଠେଇଦେଲୁ ଗୋଟେ?
ହୁଁ? ନାଇଁ।
ସିଙ୍ଗଲ ଉଠେଇନ ତୁ ଯୋଉ କ୍ୟାମେରା लग रहा था।
ଆରେ ଇଆଡ଼େ ଅନଉନ ସମସ୍ତେ।
ଆବେ ଇଏ ଯାଉନି।
ହଁ, ଯିବେ ସେ ଉଠଉଥିଲା ଦୋକାନ।
ମୁଁ ତ ସମସ୍ତଙ୍କର ଆଣିଛି, ତାର ସିଙ୍ଗିଲା ଆସୁନି।
ଆଚ୍ଛା ଆଚ୍ଛା ଆଚ୍ଛା।
କାଟେ କାଟେ।
ମାମା କର, ମାମା କର।
ଧର ଟିକେ।
ମାମା ଆସିବ, ତୁ ଯା ଦେଖ, ବସ ଯା, ମୁଁ କାଟୁଛି।
ମୁଁ ବସିବି।
ବସି ବସି।
ହଁ, ବସ ବସ ବସ।
ତାର ଫଟୋ ଉଠେଇଦେଲା ସ୍ୱାମୀ ସ୍ତ୍ରୀର।
ହଁ।
ସ୍ୱାମୀ।
ମିଶିକି କାଟୁଛୁ।
ଏଟା ଗଳି ପଡୁଛି।
ସର୍ଟ ଟାଇମ୍।
ଏଇ ରିଲ୍ ପାଇଁ କଥା।
ସୁଇଚଟା ମାରିଲି ପୁଅ।
ରିଲ୍ ପାଇଁ କରତା ପାଗଳା ହେଇଯିବ
Light switch, light switch, light switch ଦେନି ତ। ଆର ଲାଇଟ୍ ଟା ଦେ ହେଇଟା।
ଆରେ କଣ ତଳେ କଣ ଗୋଟେ
ସରପ୍ରାଇଜ।
कैसा लगा सरप्राइज?
ଏ ଭାଇ।
ଆପଣ କେତେ ଖୁସି? ଏଟା କାନ୍ଦିଲା କି? ଖାଲି ମାମା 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 ମାମା। ଦେଖିଲି ତ ମାମାକୁ। ଇସ୍, ସରିଯିବ ସରିଯିବ, ସେତିକି ସେତିକି ଥାଉ, କାଲି ମୁଁ ନେବି। ଏ କାଲି ମୁଁ ଦେବି, ସେତିକି ଥାଉ।
I love you.
ସରିଲା ସରିଲା ସରିଲା।
କହୁଛି ମିଶିବୁ।
ଆରେ ପାଖରେ ଥାଇକି ବି।
ଆସ ଆସ ଆସ।
कैसा लगा सरप्राइज?
ଆସ, ଫଟୋ ଉଠେଇ ଆସ।
बहुत अच्छा। ଚକଲେଟ ଖାଇ ହବ?
କିଛି ଖାଇବି, ଚକଲେଟ ଖାଇବ ତୁ ଖା।
ବର୍ଷା ଦିଦି, ଏ ତମ ଫୋନ ସେଟା। ତମମାନେ ବି ବସୁନ, ଏମିତି ଠିଆ ହେଇଛ।
ବସ ଦିଦି, ବସୁନ।
ଆରେ ବସ ବସ, ଯା ବସ।
ତମେ ବସ।
ନାଇଁ,
ବସ ବସ ବସ, ବାବା ବସେ।
ଯା।
ଆଚ୍ଛା, ଏଇଠି।
ବସ ବସ, ଦିଦି ବି ପଢିବେ, ବହି ପଢିବେ ନା ବସିକି। ଭାଇ ବସ।
ଯା, ତତେ ଏଥିରୁ ବସେଇଛି ମାନେ ତତେ ଅଧା ଦବ।
ସେ ସାନ ହବ ଆମଠାରୁ, ତ ଭାଇ ବଡ଼।
ହଁ, ମୁଁ
କାଲି ଆମେ ଡେଟ୍ ଅଫ ବାର୍ଥ କଥା ହଉଥିଲେ, ସିଏ
ସରୋଜ ଖାଲି ଅଛି ତ?
କଲାମ ପଢିବେ, କଲାମ।
ଗୋଟେ ଗୋଟେ ପଢି ପଢିକି ଶୁଣା।
When I see you, my mind
Fuse.
If it says, "Oh, I love you and always do."
Gift ସରିଗଲା? ପୁଣି ଗିଫ୍ଟ ସରିଗଲା? ଗିଫ୍ଟ ସରିଗଲା?
ଆରଟା ମୁଁ ଜାଣିନି କୋଉ ଆରଟା କଥା କହୁଛନ୍ତି।
ନାଇଁ, ଗିଫ୍ଟ ଅଛି ନା।
ଆରେ ବାह, ଭାଇ ଗୁଣ୍ଡ।
ଖୋଲିକି ଦେଖ। ୱାଓ।
କଣ ବା?
ଇସ୍, ବହୁତ ହି ସୁନ୍ଦର ହେଇଛି, ବହୁତ ହି।
ହସଟା ପୁରା ଖୋଲାରେ ବାହାରୁଛି ତ। ଆଁ?
ସେଥିରେ ଖାଲି ରିଲ୍ସ କରି ଘାଣ୍ଟି ଦବ।
ହଁ, କାହାର କଣ ଚିନ୍ତା, ଆର ଖାଲି ରିଲ୍ ଚିନ୍ତା ବା। ଠିକ।
ପିନ୍ଧି ଦଉ।
No, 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 no.
ଏ ସପତ ସବୁ ଦେଇଥିଲା।
ଥରେ ଏମିତି ନେଇକି ଫେରେଇକି
ମାମା ଏଇଟା ସବୁ ନା ବାସ୍।
ଏମିତି ପୋଜ ରେଖେ ଦେଇଥିବ। ନୂଆ ଯାହାହେଲେ ଗୋଟେ।
ନିଜ ନିଜ ନା ପୁଅ ବନ୍ଦ।
ହଁ।
ଏଇଟା ମାମା ଆଣିଛନ୍ତି ମୋ ପାଇଁ।
ତମେ ଫାଷ୍ଟ କଣ କହିଲ?
ମୁଁ କହିଲି ଆମ ପାଇଁ।
ଆମ ପାଇଁ ମାନେ।
ମାନେ ସିଏ ଗୋଟେ ତମ ଗୋଟେ ପିନ୍ଧିବ।
ସେଥିପାଇଁ ପୁଅ କହିଲ।
ଗୋଟେ ଭାଇ ଗୋଟେ ପିନ୍ଧନ୍ତୁ। ହଉ, ତାଙ୍କୁ ଗୋଟେ ପିନ୍ଧଉଛି ଅବିକା।
ହଁ, ସେ ଗୋଟେ ପିନ୍ଧିଛନ୍ତି, ସେ ଗୋଟେ ପିନ୍ଧିଛନ୍ତି।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି, ପିନ୍ଧି।
ଆଉ ଗୋଟେ ଜିନିଷ ବି ଆଣିଛନ୍ତି।
ଭାଇଙ୍କୁ ଦେଇଥାନ୍ତା ପୁରା ପିନ୍ଧିଥାନ୍ତା। ଆଉ ଗୋଟେ ଗୋଟେ ମୁଦି ଭାଙ୍ଗି ଯାଇ ତାଙ୍କର।
ତାଙ୍କୁ ଦିର ଗୋଡ଼ ବହୁତ ହି ସୁନ୍ଦର ହେଇଛି।
ହଁ ଭାଇ, ପିନ୍ଧେଇ ଦିଅ।
କିନ୍ତୁ ଦେଖା ଦେଖେଇଛ ଏଇଟା।
ଭାଇ, ହଁ ବା।
ବ୍ଲର ହେଇଗଲା।
ହଁ, thank you.
Hello hello, ଏଇଟା କିରାଟା କି?
ଏଇଟା ସେମିତି ହଉଛି ଯେମିତି ଲୋକଙ୍କୁ ଛାନିଆ କରିଦବ।
ହସ ବହୁତ ସେ ବ୍ୟାଗ ସବୁ ଚିନ୍ତା ଗଲା ଭାଇ ଗୁଣ୍ଡ। ଖୋଲ ଖୋଲ, ସେଟା ଖୋଲ ଖୋଲ। Beautiful idea.
Beautiful idea. Wow, ମୋର ତ ସବୁବେଳେ ଫଟୋ ହିଁ ଦରକାର ଚାରିଆଡ଼େ, ମୁଁ ହିଁ ଥିବି, ମୁଁ।
Thank you, thank you.
Thank you. ସବୁଥିରେ ମୁଁ ଥିବା ଦରକାର ଭାଇ।
ତମ ବିନା ତାର କାହାଣୀ କଥା।
କହୁଛନ୍ତି ମାମା ପଇସା ରକ୍ଷା କରିଦେଲେ।
ଏଇଠି ଏଇଠି ଏଇଠି।
ଚାପି ଦିଅ।
କେତେ ମସ୍ତ ସେଲିବ୍ରେଟ୍ ହେଲା, ଆପଣମାନେ ତ ସବୁ ଦେଖିଲେ। ତ ଏଇଟା ଥିଲା ତା ପରଦିନ ମର୍ଣ୍ଣିଂର ବ୍ଲଗ୍। ତ ସେ ମାମାଙ୍କୁ ନେଇକି ମୁଁ ଯାଉଥିଲି ପ୍ୟାଲେସ୍ ବୁଲାଇବା ପାଇଁ, କାହିଁକିନା ମାମା ଫାର୍ଷ୍ଟ ଟାଇମ୍ ଆସିଥିଲେ ଯେହେତୁ ପ୍ୟାଲେସ୍ ଦେଖିନଥିଲେ, ତ ତାଙ୍କୁ ପ୍ୟାଲେସ୍ ବୁଲେଇଦେଲି। ତାପରେ ସେମାନେ ପଳେଇଲେ ଭୁବନେଶ୍ୱର। ତ ଏଇଟା ଥିଲା ତାପରେ ଆମର ତାର କିଛି ଦିନ ପରର ଭିଡ଼ିଓ, ଯେଉଁଟାକୁ ମୁଁ ଏଇଥିରେ ଜଏଣ୍ଟ କରିକି ଆପଣମାନଙ୍କ ପାଇଁ ଗୋଟିଏ ବ୍ଲଗ୍ କରିଦେଇଛି। ମାନେ ସେଇଟା ଥିଲା ମୋର ଯେବେ ପେମେଣ୍ଟ ଆସିଥିଲା ତ ୟୁଟ୍ୟୁବ୍ର, ତ ମୁଁ ପଞ୍ଚଲ ପାଇଁ ଯେଉଁ ଏତେ ଥର ପେମେଣ୍ଟ ଆସିଲାଣି, ପଞ୍ଚଲ ପାଇଁ କେବେ କିଛି ଆଣିନଥିଲି। ଯାହା ଯାହା ସବୁ ଆଗ ଥିଲା ମୋର ସବୁ ଜିନିଷ ମୁଁ କରିଦେଇଥିଲି ଲାଷ୍ଟରେ। ତାପରେ ଏବେ ପଞ୍ଚଲ ପାଇଁ ହିଁ ସବୁ କିଣୁଥିଲି। ତ ତାର ଆଜି ପୁରା ମନ ଭରିକି ସପିଂ କରିଦେଇଥିଲି ପଞ୍ଚଲର, ପୁରା ତାର ସୁଜ୍, ତା ଡ୍ରେସ୍ ତାର। ଏଇଟା ବି ଦଶହରା ଆସିଲାଣି ନା ଆଗକୁ, ତ ଦଶହରା ତ ଅଲରେଡ଼ି ଚାଲିଛି ଯେବେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଆଜି ଯେଉଁ ପୋଷ୍ଟ କରିବି, ଅଲରେଡ଼ି ଆଜି ନବମୀ ହେଇସାରିଲାଣି। ତ ଟାଇମ୍ ମିଳୁନି, ଟିକେ ଏପଟ ସେପଟ ହେଇକି ମୁଁ କରିପାରୁନି। ଆଉ ତାପରେ ବି କଟକ ମୁଁ ଅଲରେଡ଼ି ପଳେଇ ଆସିସାରିଲିଣି। ଆଗକୁ ମସ୍ତ ମସ୍ତ ବ୍ଲଗ୍ ଆସୁଛି। ଆମେ ନବରାତ୍ରି ଯାଇଥିଲୁ ଦାଣ୍ଡିଆ ନାଇଟ୍ରେ, ତ ସେଇଟା ବି ଆସୁଛି ଆଗକୁ ବ୍ଲଗ୍, ଆପଣମାନେ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତ ହଁ, ଏଇଟା ଥିଲା ମୋ ପେମେଣ୍ଟ ଯେଉଁ ଆସିଥିଲା। ମୁଁ ପଞ୍ଚଲ ସେଦିନ ମନ ଭରିକି ସପିଂ କରୁଥିଲି ପୁରା। ତ ଆମେ ଏସ୍ପ୍ଲାନେଡ଼୍ ଆସିଥିଲୁ ସେଇଦିନ, ପୁଅର ଏକ୍ଜାମ୍ ସରିଥିଲା, ତ ସେଥିପାଇଁ ତାକୁ ନେଇକି ଆସିଥିଲି ବୁଲିବା ପାଇଁ। ତ ତାପରେ ତାକୁ ବୁଲେଇଲି ଆଉ ତାର ସପିଂ କରିଦେଲି ବହୁତ ସାରା ତାର। ସେ ବହୁତ ଦିନ ହେଲାଣି ଯେହେତୁ ଆସିନଥିଲା, ତ ତାପରେ ସେ ତାର ତ ଆସିଲେ, ଆପଣମାନେ ଜାଣିଛନ୍ତି, ତାର KFC ସେ ଖାଇବ, ତ ସେ ତାର ଖାଇଲା। ଆମେ ସେତେବେଳକୁ ନନଭେଜ୍ ଖାଉନଥିଲୁ, କିନ୍ତୁ ନନଭେଜ୍ ଖାଇସାରିଲୁଣୁ, ଖାଉଛୁ ଏବେ। 5 ପାଳି ସୋମବାର କରୁଥିଲି, ତ ସେଥିପାଇଁ ଖାଉନଥିଲୁ ଯେଉଁ ଟାଇମ୍ରେ ଯାଇଥିଲୁ। ତ ଏଇଥିପାଇଁ ମୁଁ ଏଇଠି ଭକୁଆ ଭଳିଆ ବସିଥିଲି। ତ ସେମାନେ ମୋତେ ସମସ୍ତେ ଦେଖେଇ ଦେଖେଇ ଖାଉଥିଲେ। ତ ମୁଁ ବାହାର ଜିନିଷ ବି ଖାଉନଥିଲି, ଯେହେତୁ ଟିକେ ଦେହ ଖରାପ ଥିଲା, ମୁଁ ଘର ଖାଇବା ଖାଲି ଖାଉଥିଲି। କିନ୍ତୁ ମୋର ଖାଇବାରେ କିଛି ମ୍ୟାଟର୍ କରେନି, ସମସ୍ତେ ଖୁସି ହେଲେ ମୋତେ ଭଲ ଲାଗେ। ମୋ ପୁଅ, ମୋର ହଜବ୍ୟାଣ୍ଡ, ସେମାନେ ଖୁସି, ତାଙ୍କ ଖୁସିରେ ମୁଁ ଖୁସି। ତ ଏମିତି ଥିଲା ଏଇ ବ୍ଲଗ୍ଟି। ଆପଣମାନେ ତ ଦେଖିଲେ, ବହୁତ ସାରା ମଜାମସ୍ତିର ବ୍ଲଗ୍ କମ୍ପ୍ଲିଟ୍ ହେଲା। ଆଉ ତାପରେ ଆସିବ ନେକ୍ସଟ ବ୍ଲଗ୍ କ'ଣ, ନବରାତ୍ରିର ବ୍ଲଗ୍। ଆଉ ତାପରେ ଆସିଲୁ, ଯେହେତୁ ଯାଇଛୁ ଗୋଟେ ଛୋଟ ମୋଟ ରିଲ୍ ତ କରିବା ନିହାତି ଦରକାର। ତ ଏଇଠି ଗୋଟେ ଆମର ରିଲ୍ ଚାଲିଥିଲା, ଯେଉଁଟାକି ମୁଁ ଏଇଥିରେ ବି ପୋଷ୍ଟ କରିଦେଇଛି। ତ ଆପଣମାନେ ଭିଡ଼ିଓକୁ ଯେଉଁମାନେ ଦେଖିଥିବେ ଲାଷ୍ଟ ପର୍ଯ୍ୟନ୍ତ, ସେମାନେ ବହୁତ ସାରା ଏନ୍ଜୟ କରିଥିବେ, ମୁଁ ଆଶା କରେ। ତାପରେ ଏବେ ଆମେ ସବୁ କାମ ସାରିକି ଘରକୁ ଫେରୁଛୁ। ଆଉ ପଞ୍ଚଲ ବାଟରୁ ତାର ନେଇ ଆସିଲା ଟେଡି। ଆଉ ସେ ତ ଗୋଟେ ପୁଅ ପିଲାଟା ହେଇକି ଟେଡି ଲଭର୍, ଆଉ କ'ଣ କହିବି ଆପଣମାନଙ୍କୁ।